ମହାନ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂହଙ୍କ ବଳିଦାନ ଦିବସରେ ନିରାକାର ନାୟକଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଯୁବକ ଭଞ୍ଜନଗର ସହର ପରିକ୍ରମା ପରେ ବାଉଁଶଲୁଣ୍ଡିଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦେଶର ଏହି ଚରମ ପରିସ୍ଥିତିରେ ଦେଶର ଶ୍ରମିକ, କୃଷକ ତଥା ଶ୍ରମଜୀବୀ ଜନଗଣ ସଙ୍କଟରେ ପଡ଼ିଯାଇଛନ୍ତି। ଏହି ସଙ୍କଟରୁ ମୁକ୍ତି ପାଇବା ପାଇଁ ହେଲେ ପୁନର୍ବାର ଏ ଆଜାମ ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ ତଥା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଚକରା ବିଷୋୟୀଙ୍କ ଭଳି ଜନ୍ମ ନେବାକୁ ପଡ଼ିବ। ଆମକୁ ଦୁର୍ବାର ସଂଘର୍ଷ କରିବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ବିପ୍ଳବୀ ଭଗତ ସିଂ ପ୍ରଦର୍ଶିତ ମାର୍ଗରେ ଆମକୁ ଆଗେଇ ଯିବା ପାଇଁ ପଡ଼ିବ। ତାଙ୍କ ଚିନ୍ତା, ଚେତନା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଘର୍ଷ କରିବାକୁ ପଡ଼ିବ। ଦେଶରେ ପ୍ରକୃତ ଗଣତନ୍ତ୍ର ଓ ସମାଜବାଦ ପ୍ରତିଷ୍ଠା ପାଇଁ ଭଗତ ସିଂ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ ସାକାର କରିବା ପାଇଁ ଆଜିର ଦିନରେ ଆମକୁ ଶପଥ ନେଇ ଆପୋଷହୀନ ସଂଗ୍ରାମର ରାସ୍ତା ବାଛି ନେବାକୁ ପଡ଼ିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଥିଲେ। ନିରାକାର ନାୟକ, ଅବନୀ ଗୟା, ଗଗନଚନ୍ଦ୍ର ମଲ୍ଲିକ, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ରବି ନାରାୟଣ ସାମନ୍ତ, ପୀତାମ୍ବର ପରିଡ଼ା, ରଞ୍ଜନ ଶବର, ଲଡୁ ଶବର ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ମୁଁ ହେଉଛି ଗଗନଚନ୍ଦ୍ର ମଲ୍ଲିକ, ବ୍ରହ୍ମପୁର ଆସିଛି। ଅଲ୍ ଇଣ୍ଡିଆ ଆମର ଯେଉଁ ଅଛି କିଷାନ ମଜଦୁର ସଂଘର ଜଣେ ମୁଁ କର୍ମୀ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଶରେ ଯେଉଁ ଅରାଜକତା ହେଉଛି ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଆମ ସମାଜ ବର୍ତ୍ତମାନ ନୀରବ ଆଉ ବର୍ତ୍ତମାନ ପଥହୀନ, ତାକୁ ଦିଗ କିଛି ଦେଖାଯାଉନି। ସେଇଟା ହେଉଛି ଆମର ଭୁଲ। ଜନସାଧାରଣ ଯେଉଁଟା ସଚେତନ ହେବା କଥା, ସେ ହେଉନାହାନ୍ତି। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ।
ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଏ ରାଲି ଆଜି ଯେଉଁ ହେଇଛି, କମରେଡ ନିରାକାର ନାୟକଙ୍କ ଆହ୍ୱାନରେ ଏଇଟା ହେଇଛି। ଆମେ ଅନ୍ୟ ବର୍ଷମାନଙ୍କରେ ମୋ ଘରେ ସୀମିତ ପରିବେଶ ଭିତରେ, ପରିସର ଭିତରେ ଆମେ ୟାକୁ ପାଳନ କରୁଥିଲୁ।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଦେଶବ୍ୟାପୀ ଆଜି ଭଗତ ସିଂହଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଦେଶ ବଞ୍ଚାଇବା ପାଇଁ ଚାଷୀ, ମୂଲିଆ, ଯୁବ, ଛାତ୍ର ଆଜି ବାହାରିଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗଣତନ୍ତ୍ର ଶାସନ ଆମ ଦେଶରେ ନାହିଁ, ଅଲରେଡ଼ି ଧ୍ୱଂସ ହୋଇସାରିଛି। କେବଳ ନାଁକୁ ଗଣତନ୍ତ୍ର କଥା କହିକି ଏଠି ଶାସନ ଚାଲିଛି ଫାସିବାଦୀ ଢାଞ୍ଚାରେ ଏବଂ ଏକଛତ୍ରବାଦୀ ଶାସନ ଏବଂ ସାମ୍ପ୍ରଦାୟିକବାଦ ଶାସନ ଚାଲିଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.